प्यार की राह में चलना सी।
ଆସ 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 ଭାଇନା, କ'ଣ ଆଣିକି ଆସୁଛ? ଆସ।
ଭାଇ ମାନେ।
ସମ୍ପଦ ଭାଇ ଛୁଟି ଆଜି। ଦେଖା ଦେଖା, ସ୍ପେଶାଲ ଜିନିଷ କ'ଣ ସବୁ ଦେଖା।
ଗାଁରେ ଥିଲାବେଳେ ମାଗଣା ଖାଉ ଆମେ ଖରା ଦିନେ ଗଛ ଚଢି ଚଢି ଘରେ ବାଡ଼ାନ୍ତି।
ହଁ ତ ଏଠି ଏଇଟା କ'ଣ ଗାଁ? ଏଇଟା ହାଇଦ୍ରାବାଦ, ଏଠି କ'ଣ ସେମିତି ମିଳିବ?
ହେଲା, ଘରେ ବାଡ଼ାନ୍ତି ଏଇ ଜିନିଷ ଆମେ ଖାଉ ବୋଲି। ବର୍ତ୍ତମାନ ପାଇଁ ହାଇଦ୍ରାବାଦରେ ଆମେ ଏଇଟା କିଣିକି ଖାଉଛୁ କେତେ?
ଓ ମାଇ ଗଡ୍ ଗାଇସ୍, ଦେଖନ୍ତୁ, ଫାଇନାଲି 3 ଦିନ 4 ଦିନ ଲାଗି ଲାଗି ଅନଲାଇନରେ ଦେଖି ଦେଖି ସବୁବେଳେ ଆଉଟ୍ ଅଫ୍ ଷ୍ଟକ୍, ଫାଇନାଲି ଆଜି ପଳେଇ ଆସିଛି ଆମର ସ୍ପେଶାଲ ତାଳସଜ ଆଇସ୍ ଆପେଲ।
ତିନି ପିସ୍ ଖଣ୍ଡେ ଅଛି।
ସମ୍ପଦ ଭାଇ ରିସିଭ୍ କରିକି ଆସିଲେ, ଆମେ ଅର୍ଡ଼ର କରିଥିଲୁ, ଏବେ ଖାଇବୁ, ମନକୁ ଟିକେ ଆତ୍ମାକୁ ଟିକେ ଶାନ୍ତି ଦେବୁ ଗାଇସ୍। ତ ଭାଇ ଆମର ଅନବକ୍ସିଂ କରୁଛି।
ଗାଁରେ କାହାକୁ 50 ଟଙ୍କା ଦେଲେ ସେ ଗଛରେ ଚଢିକି ଏତେ ତାଳ ପାରେ। ବର୍ତ୍ତମାନ ପାଇଁ 200 ଟଙ୍କାରେ ଚାରି ପିସ୍ ହେଇଛି।
ବାପରେ, ଆଠୁ ବଡ଼ ମିଳିଗଲା, ଏଇଟା ବଡ଼ କଥା, ବୁଝିପାରୁଛୁ? ପଇସା ତ ଜୀବନରେ ବହୁତ କମାଇବୁ, କିନ୍ତୁ ଖୁସି ସବୁବେଳେ ମିଳିବା ଦରକାର।
ଏ ଲୋକ ପେପର ଫେପର ଗୁଡେଇକି ଦେଇଛନ୍ତି।
ଆଉ ସେ ଟିକେ ଭଲ କି ଟିକେ ମାନେ ହାଇଜେନିକ୍ ଅଛି ଆଉ। ବାह, ପୁରା କ୍ୱାଲିଟି ଜବରଦସ୍ତ, ଫ୍ୟାବୁଲସ୍।
ମୁଁ ଖାଇକି ଗୋଟେ ଦେଖେ।
ଟେଷ୍ଟ କର, ଟେଷ୍ଟ କର ଆଗ, ତୁ ରିଭ୍ୟୁ କର। ତୁ ରିଭ୍ୟୁ କରିବା ଭିତରେ ମୁଁ ଆଡ଼େ ଇଣ୍ଟ୍ରୋ ଦେଇ ଦେଉଛି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆଜି ମୁଁ ଯାଇନି ଡ୍ୟୁଟି, ଟିକେ ରେଷ୍ଟ କରିଗଲି। ମୁଁ କହିଲି 6ଟା ବେଳକୁ ଯିବି, ଛୁଟି ନେଇଛି ହାଫ୍ ଡେ। ତ ଏଠି ହୁଏତ ଆମେ ତାଳସଜ ମଗେଇ ଖାଇଲୁ, ମୁଁ ଖାଇନି, ଖାଇବା ଷ୍ଟାର୍ଟ।
ଜବରଦସ୍ତ ହେଇଛି।
ଜବରଦସ୍ତ ଲାଗିବ ନା ଜିନିଷ ସିଆରେ ଭାଇ, ଜିନିଷ ସିଆ, ଦେଶୀ ଜିନିଷ। ତାଳସଜ କ'ଣ ଆଉ କେଉଁଠି ଚାଷ ହେଇକି ଆସୁଛି କି? ସବୁ ସେ ଗାଁରୁ ଆଣିକି ଏମାନେ ବିକୁଛନ୍ତି ଏଠି। ଏଇଟା ଅନଲାଇନ୍ ମଗେଇ ଯାଇଥିଲା। ଆପଣମାନେ ଯଦି ଅଛନ୍ତି କେଉଁଠି, ଖରାଦିନ ତାଳସଜ ଅନଲାଇନ୍ ମଗେଇକି ଏନ୍ଜୟ କରନ୍ତୁ। ତ ଯଦି ଗାଁରେ ଅଛନ୍ତି ଆପଣ ଡାଇରେକ୍ଟ ଗଛରୁ ଚଢ଼ି ଲାଇଭ୍ ଖାଇବେ। ଆମ ଗାଁରେ ଥିଲେ ଖାଇଥାନ୍ତୁ।
ଭାଇ, ଗାଁରେ 50 ଟଙ୍କା ଦେଲେ ପୁରା ଫୁଲ।
ଆରେ ଭାଇ, କିଛି 50 ଟଙ୍କା ନାହିଁ।
ଏଇଠି
ଗାଁରେ ଆମେ କାଟାଣି ଫାଟାଣି ନେଇକି ଯିବୁ। ନିଜ ଗଛ, ନିଜ ଗାଁରେ ହଜାରେ ଗଛ ଅଛି, ସବୁ ସରକାର ଛାଡ଼, ମନ ଇଚ୍ଛା କାଟିକି ହାଣି ଖାଇକି ଆସିବୁ।
ଭାଇ, ଏଇଠି କିଣିକି ଖାଇବାକୁ ପଡୁଛି।
ତ ଠିକ୍ ଅଛି ଗାଇସ୍, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଲାଇକ୍, ସେୟାର, ସବସ୍କ୍ରାଇବ୍, ତା ସହିତ ଖାଇବା ତାଳସଜ। ଢେର ଖାଇବାକୁ ମିଳିବ। ତ ଆମେ ବି ଗୋଟେ ଟେଷ୍ଟ କରିବା ଗାଇସ୍, ପୁରା ଚୋପା ସହିତ ଆସି ଆଉ।
ଚୋପା ପିତା ଲାଗୁଛି।
ହଁ, ଚୋପା ତ ପିତା ଲାଗିବ। ଏ ସେ ଚୋପା ଫୋପା ସବୁ ଖାଇବା ମିଳୁନି ଟୋଟାଲ। ବାह ସମ୍ପଦ, କି ଟେଷ୍ଟ ରେ ଭାଇ, ମାଇଣ୍ଡ ଫ୍ରେଶ ହେଇଗଲା ଗାଇସ୍। ପୁରା ସ୍ୱର୍ଗ ଶାନ୍ତି।
मज़ा आया।
ବାह, ଏଇଟା କ'ଣ କହିଲ, ନସିବରେ ଥିଲେ ମିଳେ ଏଠି। 4 ଦିନ ହେଲା ଟ୍ରାଏ କରୁଥିଲି, out of stock, out of stock, finally ଆଜି ମିଳିଲା। ଭଟକିନ୍ ବୁକିଂ ମାରିଦେଲି, 4 ପିସ୍ 150 ଟଙ୍କା। ବାह, ଟିକେ ଭଲସେ ଦେଖନ୍ତୁ ପାଖରୁ। So hi friends, good evening ସମସ୍ତଙ୍କୁ। ତ ଫାଇନାଲି ତାଳ ଫଳ ଖାଇକି ମସ୍ତ ଶୋଇପଡ଼ିଥିଲି, ଏବେ ଉଠିଲି, ତ ରେଡ଼ି ହେଇକି ବାହାରି ଯାଇଛି ଡ୍ୟୁଟି। ସନ୍ଧ୍ୟାବେଳ ହେଇଗଲାଣି, ପଛରେ ସବୁ ପିଲା ଆସୁଛନ୍ତି ଡ୍ୟୁଟି ଫ୍ୟୁଟି, ଏବେ ବାହାରିଲେ ସବୁ ଯିବା। ଆଜି ଯେହେତୁ ଶନିବାର, 7ଟା ବେଳେ ଡ୍ୟୁଟି, ଚାଲନ୍ତୁ ଯିବା ହୋଟେଲକୁ, ଷ୍ଟାର୍ଟ କରିବା ଡ୍ୟୁଟିର ଜର୍ଣ୍ଣି। ଓ ଭାଇ ଗାଇସ୍, ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ପୁରା ମାନେ ଅଲଗା ପ୍ରକାର ଲାଗୁଛି। ବର୍ଷା ଉଠେଇକି ଆସିଲାଣି, ମାନେ ଭୟଙ୍କର ପୁରା। ସନ୍ତୋଷ ଭାଇ, बारिश होता है क्या? बारिश होता, बारिश।
बारिश के संभावना है, पूरा अंधेरा हो गया है।
आप तो छतरी के नीचे, आपको क्या पता चलता बारिश हो?
मेरा छतरी ऐसा है कि हर तरफ से पानी गिर रहा है भाई, पूरा बेकार हो गया। और जो छतरी आप दिए ना, उसको लगा रहा था, हवा चला फिर पलटी होने वाला था, पकड़ लिया इसलिए निकाल के रख दिया हूँ।
ओके,
वो छतरी काम का नहीं है, 2 दिन में टूट जाएगा, इतना तेज हवा चल रहा है।
अच्छा ठीक है, अभी बारिश को तुम संभालो, हम अंदर संभाल रहे हो।
नहीं नहीं, हम ये बोलना चाहते हैं कि बताइए वो छतरी रुकेगा इधर? हाँ, पलटी खा जा रहा है भाई, वो छतरी टूट जाएगा 2 दिन में, इतना तगड़ा हवा चल रहा है।
नहीं, वो छोटा वाला वो नहीं रुकता, ऐसा ही वाला चाहिए।
क्या हुआ? ये पूरा फट गया है, ये पानी रोकेगा? हर तरफ से पानी गिर रहा है।
ବର୍ଷା, ଭୟଙ୍କର ବର୍ଷା ଆଇଲା। ବାह, କ'ଣ ଲାଗୁଛି ବେ? ଖତରନାକ ଲାଗୁଛି ପୁରା।
A few moments later.
Show friends, ultra ଏବେ ଲୋଡ଼୍ କରିବା। ତ ଅଲ୍ଟ୍ରା ଆଜି ଦିନରେ ଡଟ୍ ବିୟର ଯେହେତୁ ନାହିଁ, ଅଲ୍ଟ୍ରା ହିଁ ସେଲ୍ ଚାଲିଛି। ଗଡ଼ବେ ଯେହେତୁ ଅଧିକା ଅଲ୍ଟ୍ରା, ତ ଅଲ୍ଟ୍ରା ଯେହେତୁ ସରିଗଲାଣି, ଆଉ 10ଟା 12ଟା ଅଛି, ତ ଅଲ୍ଟ୍ରା କମ୍ପଲସରି ଲୋଡ଼୍ କରିବାକୁ ପଡ଼ିବ। ଏଇ ଦେଖନ୍ତୁ, ପୁରା ଖାଲି ଅଛି। ଚାଲନ୍ତୁ ଫଟାଫଟ ଅଲ୍ଟ୍ରାଟାକୁ ଲୋଡ଼୍ କରିଦେବା। ଫେଣ କାହିଁ ହେଲା? ଫେଣ 30 ବର୍ଷ ହେଲା କାମ କରୁଛ ଏଠି, ସବୁ କଥା ଡାଇଲଗ୍ ମାରୁଛ।
ନହେଲେ ଭଲ ଲାଗିବ କି ଇଏ?
ଆରେ କି ଲୋକ ତମେ, ଫେଣ କ'ଣ ପାଇଁ ହଉଛି ନା? ଫେଣ ନହେଲେ ଭଲ ଲାଗିବ।
ନିହାତି ଦରକାର। ଫେଣ ନହେଲେ ବିୟର କିଛି ମୂଲ୍ୟ ନାହିଁ।
ନିର୍ଲଜ ଲୋକ, ପଇସା ଦିଆ ନିର୍ଲଜ ତମେ।
ସେଇଠି ଦିଆ।
କ'ଣ ଆଉ କ'ଣ, ଆଉ କ'ଣ ଦରକାର?
ଆରେ ତଳଟା ଯୋଉ
ହେଁ? ତା ନାଁ କ'ଣ? ଆ ନାଁ କ'ଣ?
ମନେ ରଖିପାରିବିନି। ଦୁନିଆ ଭରର ଜିନିଷ ମନେ ରଖିଲା ବେଳକୁ ମାଇଣ୍ଡ
ଆ ନାଁ ହେଉଛି କୋଷ୍ଟର। କ'ଣ? ସୋ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ଆସିକି ହେଲାଣି କେତେଟା? 11ଟା ପାଖାପାଖି ହେବ। ଆଜି ବି କେମିତି କେତେ ଖାସ୍ ବିଜନେସ୍ ନାହିଁ, କିନ୍ତୁ ମ୍ୟାଚ୍ ଗୋଟେ ପୁରା ଖତରନାକ ମ୍ୟାଚ୍ ହେଲା ପୁରା। ମାନେ କ'ଣ କହିଲି, ପୁରା ଆବସୋଲ୍ୟୁଟଲି ସିନେମା ପୁରା, ମାନେ ଦିମାଗ ଦେଖନ୍ତୁ କୋଉ କୋଉ ଏଠି ଆବସୋଲ୍ୟୁଟ୍ ଅଛି, ପୁରା ଆବସୋଲ୍ୟୁଟଲି ସିନେମା ପୁରା। ଶଙ୍କର ଭାଇ ହସୁଛି, ଲଗେଇଥିଲା 100 150 ବୋଧେ ଆଉ। ହେଲା, କେସା ଲାଗା? ତ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ପୁରା ଫ୍ଲୋର ପୁରା ଖାଲି। अभी टाइम कितना हो रहा है?
मेरे ख्याल से 12।
खाली होने का वजह क्या है?
चेन्नई खाली है, चेन्नई हार गया।
चेन्नई हार गया बोल के खाली हो गया क्या? अच्छा।
100%।
ତ ଦେଖନ୍ତୁ ସମସ୍ତେ କିଏ କୁଆଡ଼େ ଆଡ଼େ ସାଡ଼େ ଆଡ଼େ ସାଡ଼େ ବୁଲାବୁଲି କରୁଛନ୍ତି। ତ ମୋର ଗୋଟେ କାମ ବାକି ଥିଲା ଗାଇସ୍। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କାଗଜପତ୍ର, ଡକୁମେଣ୍ଟସ୍। ଏଇଟା ହେଉଛି ଆମର ଲାଇସେନ୍ସ, ମାନେ ଆମମାନଙ୍କର ଲାଇସେନ୍ସ, ବାରର ନୁହଁ, ଏଇଟା ହେଉଛି ଆମ ଲାଇସେନ୍ସ। ତ ଏଇଠି ଦେଖନ୍ତୁ ମୋ ଫଟୋ ଲାଗିଛି, ତାର ମୋର ଟୋଟାଲ୍ ଡିଟେଲିଂ ଏଠି ସବୁ ଲେଖା ହେଇଛି, ମୋ ଗାଁ ନାଁ ଠିକଣା ସବୁ ଲେଖା ହେଇଛି। ଏଠି ମୁଁ ସିଗ୍ନେଚର୍ କରି ଦୀପନା ରାଉତ, ଆଉ ତଳେ ବି ଅଛି ମୋ ଆଧାର କାର୍ଡ଼ ଜେରକ୍ସ। ତ ଗାଇସ୍ ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ ଏଇଟା କହୁଛି। ତ ଏଇଟା କୁହାଯାଏ, ମାନେ ଏଇଟା ନୌକରନାମା ଗୋଟେ ଅଛି, ଗୋଟେ ଜିନିଷ କ'ଣ ନା ଯେମିତି ଗୋଟେ ଡ୍ରାଇଭରର ଗୋଟେ ଡ୍ରାଇଭିଂ ଲାଇସେନ୍ସ ଥାଏ, ତ ଏଇଟା ଆମର ବାର ପିଲାଙ୍କର, ବାରଟେଣ୍ଡରଙ୍କର ଗୋଟେ ଲାଇସେନ୍ସ ଥାଏ ଆମର ବାର ପାଇଁ। ତ ଯିଏ ମନ ସିଏ ଆସି ବାର ଭିତରେ ମଦ ଢାଳି ପାରିବେ ନାହିଁ, ଲିକର ସର୍ଭ ମାନେ ସର୍ଭ କରିପାରିବେ ନାହିଁ, ମଦ ଢାଳି ପାରିବେନି। ବାର କାଉଣ୍ଟର ଯିଏ ରହିବ ତାର ଗୋଟେ ସ୍ପେଶାଲି ତାପରେ ତାର ଗୋଟେ ମାନେ ରୁହେ ଗୋଟେ ଜିନିଷ, ଗୋଟେ ଡକୁମେଣ୍ଟ ମାନେ ଇଏଟା ରୁହେ, ଲାଇସେନ୍ସ ଗୋଟେ, ଯେଉଁଟା କୁହନ୍ତି ନୌକରନାମା। ତ ସେଇଟା କ'ଣ ହୁଏ, ମାନେ 6 ମାସ ବର୍ଷ ଏମିତି ସବୁ ରେନୁଆଲ୍ ହେଇ ଚାଲେ, ଗୋଟେ ଥର ସରିଲା ପୁଣି 6 ମାସ ପରେ ଆଉ ଥରେ ଦେଲେ ଆଉ ଗୋଟେ ଆସିବ, ଏମିତି ଚାଲେ। ତ ଇଏ ହେଉଛି ସେଇ ଜିନିଷ ଦେଖନ୍ତୁ। ତ ଏମିତି ତିନିଟା ଥିବ, ଗୋଟେ, ଦୁଇଟା, ତିନିଟା। ତ ଇଏ ହେଉଛି ତିନିଟା, ମୋର ନୁହଁ ଆଉ ସମସ୍ତଙ୍କର ଅଛି। ଏଠି ଫଟୋ ଆଟାଚ୍ କରାହେଇନି। ଏଠି ଦେଖନ୍ତୁ ସମସ୍ତଙ୍କର ଆସିବ, ସବୁ ପିଲାଙ୍କର ଫଟୋ କାହାର ଆଟାଚ୍ ହେଇନି, କିନ୍ତୁ ମୋର ଆଟାଚ୍ ହେଇଯାଇଛି, ମୁଁ କରିଦେଇଛି। ତ ଏଇ କାଗଜପତ୍ର କାମ ଚାଲିଥିଲା ଏବେ, ତ ମୁଁ ସିଗ୍ନେଚର୍ କରିଦେଇଛି, ଫଟୋ ଆଣି ଉଠେଇ ଦେଇଦେଲି। ତାପରେ ଏଇଟା ଯିବ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଯିବ, ସେଠି ଯାଇକି କାଗଜପତ୍ର କାମ ହେଇକି ତାପରେ ଗୋଟେ ପେପର ବାହାରିକି ଆସିବ, ଯେଉଁଟା ରହିବ ଆମର ବାରରେ ସବୁବେଳେ ରଖିବାକୁ ପଡ଼ିବ। ଯେତେବେଳେ ଆମେ ଚେକିଂ ବାଲା ଆସିବେ କ'ଣ କରିବେ, ତ ଆମେ ଯେତେବେଳେ ପଚାରିବେ ତୁମ ନକରନାମା ଦେଖାଅ, ତ ଆମର ଯେଉଁ ଲାଇସେନ୍ସଟା ଯେମିତି DL driving licence, ସେମିତି ଲିକର ସର୍ଭିଂ ଲାଇସେନ୍ସ ରହିବ। ସେଇଟା ଆମେ ତାଙ୍କୁ ଦେଖିଲେ ସେ ଜାଣିବେ ନାଇଁ ଇଏ ହେଉଛି ବାର ପିଲା, ଯେଉଁମାନେ ସମସ୍ତଙ୍କୁ ବି ନୁହଁ, ଯେଉଁ 3-4 ଜଣଙ୍କ ନାଁ ଆମେ ଦେଇଥାଉ ସେଇମାନଙ୍କ। ଦେଖନ୍ତୁ ଏଇଠି ଲେଖା ହେଇଥିବ ନୌକରନାମା, ଠିକ୍ ଅଛି। ତ ଚାଲନ୍ତୁ ଗାଇସ୍, ଏହାର ବହୁତ ହେଇଗଲା, ବୁଝେଇଦେଲି ମୁଁ, ଏଟାକୁ ଏବେ ରଖିଦେବା। ସଡ଼ୁ ଭାଇ ଆସ ଆସ, ତମକୁ ଆମେ ମିସ୍ କରୁଛୁ, ଆସ ସଡ଼ୁ ଭାଇ, ଓ ସଡ଼ୁ ଭାଇ ଆସ। ସଡ଼ୁ ଭାଇ କାହିଁ ଆସୁନାହାନ୍ତି, ଶୁଣୁନାହାନ୍ତି ଆଉ। ସଡ଼ୁ ତୁମେ ଧୋକା ଦେଲ, ଶୁଣୁନ କ'ଣ ପାଇଁ?
ଶୁଣା ଗଲେ ସିନା ଶୁଣିଛି।
ତମ ବାଙ୍ଗାଲୋର ଜିତିଲା ଆଉ ଖୁସି ଅଛ ଆଉ। ଭାଇ ତାର ଦେଖନ୍ତୁ ଚେନ୍ନାଇ ହାରିଲା ବୋଲି ରାଗିକିରି ତାର ଟିଭି ଫିଭି ଖୋଲିକି ଆଣି ପଳେଇଲା। ଗେଷ୍ଟ ଅଛନ୍ତି, ଟିଭି ଖୋଲି ଆଣି ପଳେଇଲା। ଏଇ ହେଉଛି ପରିସ୍ଥିତି ଚେନ୍ନାଇ ବାଲାଙ୍କର, ଇଏ ହେଉଛି ପରିସ୍ଥିତି ବାଙ୍ଗାଲୋର ବାଲାଙ୍କର।
ଆମେ ତ ବାଙ୍ଗାଲୋର ଯେମିତି ହେଲେ ବି ଲାଷ୍ଟ ମୋମେଣ୍ଟ ଜିତିବୁ।
Okay, thank you.
Virat.
ତ ଗାଇସ୍, ଏବେ ତ ଟାଇମ୍ ହେଇନି, ଆହୁରି ବହୁତ ଘଣ୍ଟାଟେ ରହିଲାଣି, 11:30 ଟାଇମ୍ ହେବ। ଗାର୍ଡ଼େନରେ ଗେଷ୍ଟ ଅଛନ୍ତି କିନ୍ତୁ ଏଠି ନାହାନ୍ତି। ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ଅଛି, ଗୋଟାରେ ଆଜି ବାର କ୍ଲୋଜ୍ ହେବ। ଦେଖାଯାଉ କ'ଣ କ'ଣ ସବୁ ହେଉଛି। ତ ଆପଣମାନେ ରିକ୍ୱେଷ୍ଟ ୟାର, ଆପଣ ଏବେ ରିସେଣ୍ଟଲି ଭଲ ଭ୍ୟୁ ଦେଉଛନ୍ତି, ହେଲେ କମେଣ୍ଟ ଭୁଲିଗଲାଣି, ଲାଇକ୍ ଭୁଲିଗଲାଣି, ଆଉ ସବସ୍କ୍ରାଇବ୍ ବି ଭୁଲିଗଲାଣି। ଖାଲି ଭ୍ୟୁ ହେଲେ କ'ଣ ହେବ ଗାଇସ୍? ଆପଣଙ୍କ ସହିତ ମୋତେ ବି ଆଗକୁ ବଢ଼ିବାର ଅଛି ନା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଥରେ ଟିକେ କହିଦିଅ ପ୍ଲିଜ୍।
ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ତମ ତମ ଷ୍ଟାଇଲରେ କୁହ ସେମିତି।
କମେଣ୍ଟ ବି କରନ୍ତୁ।
ତମ ଷ୍ଟାଇଲରେ କେମିତି କୁହ ତମେ, ଯେମିତି ଗୋଟେ ଡାଇଲଗ।
ନେକ୍ସଟ ଟାଇମ୍।
ସଡ଼ୁ ବି ଚାହୁଁନାହାନ୍ତି ମୁଁ ଆଗକୁ ବଢ଼େ, ସେଥିପାଇଁ ସଡ଼ୁ କହିଲେନି। ହଉ ଆଉ।
기도해요. 그대와 함께라는 건 영원한 축복 같아서 오늘도 널 바라보며 웃는다. 두근거리는 가슴이 좋은 기분인 걸
Yes, tell me, bro.
아주 작은.
남겨야 할지. 세상에서 제일 행복한 순간 널 만나 참 다행인 거야. 매일 난 감사하죠. 그대가 곁에 있어서 언제나 오늘 같길 기도해요. 그대와 함께라는 건 영원한 축복 같아서 오늘도 널 바라보며 웃는다. 내게 마지막 사랑이란 믿어 항상 곁에 있을게. 다가가서 말을 할 거야. 널 사랑한다고 언제까지나. 매일 난 감사하죠. 그대가 곁에 있어서 언제나 오늘 같길 기도해요. 그대와 함께라는 건 영원한 축복 같아서 오늘도 널 바라보며 웃는다.
अरे लेके जाओ, लेट कर रहे हैं, हमेशा लेट कर रहे थे। ସୋ ଫ୍ରେଣ୍ଡସ୍, ଗୋଟେ ଥର କହିଥିଲି କି ସଡ଼କୁ ନେଇ ଭିଡ଼ିଓ ସୁଟିଂ କରିଛି ପକେଇ ବୋଲି। ମାନେ ମୁଁ ଏତେ କନଫିଡେନ୍ସ ଥିଲି ସଡ଼ୁ କରିଦେବେ ବୋଲି। ସଡ଼ୁକୁ 50 ଥର ଗୋଟେ ଡାଇଲଗ୍କୁ କହିଲି କହିବା ପାଇଁ, ହେଇପାରିଲା ନାହିଁ, ଫେଲ୍ ଫେଲ୍ ଫେଲ୍। ବାଧ୍ୟରେ ମୁଁ କହିଲି ଆଜ୍ଞା ସରି, ମା ଭିଡ଼ିଓରେ ପଛେ ସରି କହିଦେବି, କିନ୍ତୁ ଭିଡ଼ିଓ ଆଉ କରିହେବନି, ସଡ଼ୁଙ୍କ ଦ୍ୱାରା ହେଇପାରୁନି। ସେ ଅଟୋମେଟିକ୍ ଆକ୍ଟିଂ ଭଲ କରୁଛନ୍ତି, କିନ୍ତୁ କହିଲା ପରେ ସ୍କ୍ରିପ୍ଟେଡ଼ ଆକ୍ଟିଂ କରିପାରୁନାହାନ୍ତି। ସର୍ଟ ଭିଡ଼ିଓ ଗୋଟେ 30 ସେକେଣ୍ଡର ଭିଡ଼ିଓ ହେବ, 4-5ଟା ସର୍ଟର ସୁଟିଂ କଲେ ମୁଁ ସବୁ ଡାଇଲଗ୍ ଫାଇଲଗ୍ ଲେଖି ସବୁ ବୁଝେଇକିରି କହିଲି। ଲାଗି ଲାଗି ଥକିଗଲି, ଅଧଘଣ୍ଟା ସମୟ ପଡ଼ିଲା, କିନ୍ତୁ ସଡ଼ୁଙ୍କ ଦ୍ୱାରା ହେଇପାରିଲା ନାହିଁ। ସବୁବେଳେ ଡାଇଲଗ୍ ଭୁଲ, ସବୁବେଳେ ଡାଇଲଗ୍ ଭୁଲ, ଇମ୍ପ୍ରେସନ୍ ନାହିଁ, କିଛି ନାହିଁ, କ୍ୟାମେରାକୁ ଦେଖିବା ନାହିଁ, କିଛି ନାହିଁ, ଫେଲ୍। ଏଥିସହିତ ଟାଇମ୍ ହେଇଗଲା, ବାହାରେ ଚାଲିଛି କ୍ଲୋଜିଂ। ତ ମଝିରେ ଆମର ସଡ଼ୁ ଖସିକି ପଳେଇଲେ, ଆଣିକି ଆସିଲେ ଡଟ୍ ବିୟର। ଆଣି ତୋଡ଼ ପକଲ ଇଧର ଲଗା।
ଖସିକି ପଳେଇଲେ, ଡରିଲା।
ନାଇଁ, ଡଟ୍ ବିୟର ପାଇଁ ଯାଇଥିଲ। ମୁଁ କ'ଣ କହିଲି ଖରାପ କଲ ବୋଲି। ସେପଟେ ତଳେ କାଢୁଛନ୍ତି ଡିସପ୍ଲେ। ତ ସମସ୍ତେ ଆମର ଲାଗିଯାଇଛନ୍ତି ପୁରା। ଦେଖନ୍ତୁ, ପଳେଇ ଆସିଲା ଫ୍ରେଶ୍ ଡଟ୍ ବିୟର। ପୁରା ସାଇଡ଼୍କି ଲଗାଅ, ପୁରା ସିଧା ସେଣ୍ଟର, କେନ୍ଦ୍ର, ହଁ, କେନ୍ଦ୍ରିତ କର ପୁରା କେନ୍ଦ୍ର। ଏ ତମ ଗାଁକୁ ସତରେ ରାସ୍ତା ନାହିଁ, ବୁଝିଲ ନା? ସଡ଼ୁ କହିଲେ ତମେ କହୁଛ ଗୋଟେ ଭିଡ଼ିଓ ଲାଗି ଲାଗି ତମ ଦ୍ୱାରା ହେଇପାରିଲାନି, ଆଉ ତମେ କ'ଣ କହିବି, ଛାଡ଼। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ସବୁ କାମ ଶେଷ। ଏବେ ବାହାରିବା ରୁମ୍କୁ, ପୁଣି ଶୋଇଯିବା, ପୁଣି ସକାଳୁ ଉଠିବା, ପୁଣି ଆସିବା। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ୟାର ମନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ୟାର। ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ତ ପ୍ଲିଜ୍ ୟାର ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।
इश्क की चाह में जलना।